ଏସିଆନ ଗେମ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ ଜାରି। ଭାରତକୁ ଆଜି ମିଳିଛି ଆଉ ଏକ ସ୍ୱର୍ଣ୍ଣ ପଦକ। ଅଶ୍ୱଚାଳନା ମିକ୍ସଡ ଇଭେଣ୍ଟରେ ଭାରତ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତ ପକ୍ଷରୁ ସୁଦୀପ୍ତି ହାଜେଲା, ହୃଦୟ ବିପୁଲ ଛେଡ଼ା, ଅନୁଷ ଗରୱାଲା ଏବଂ ଦିବ୍ୟାକୃତି ସିଂଙ୍କୁ ନେଇ ଗଠିତ ଟିମ୍ ଅଶ୍ୱଚାଳନାର ଡ୍ରେସେଜ ଇଭେଣ୍ଟରେ ଐତିହାସିକ ସ୍ୱର୍ଣ୍ଣ ଜିତିଛନ୍ତି। ଏହା ଡ୍ରେସେଜ ଇଭେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ। ଏସିଆନ ଗେମ୍ସରେ ଏହା ହେଉଛି ଭାରତର ତୃତୀୟ ସ୍ୱର୍ଣ୍ଣ ପଦକ ଏବଂ ଏହାକୁ ମିଶାଇ ଭାରତ ମୋଟ 14ଟି ପଦକ ହାସଲ କରିଛି। ସବୁଠାରୁ ବଡ଼ କଥା, ଦୀର୍ଘ 41 ବର୍ଷ ପରେ ଭାରତ ଅଶ୍ୱଚାଳନାରେ ଏହି ସଫଳତା ଅର୍ଜନ କରିଛି। ଏଥିସହିତ ଭାରତର ପଦକ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏଥିରେ 3ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ପଦକ ରହିଛି। ଆଜି ଗୋଟିଏ ଦିନରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛି।